ଗୋଟା ଆମ୍ବକୁ ଚାରି ସୋରା କରିଦବ, କୋଇଲି କାଟିଦବ, ବୁଝିଲ?
ହଁ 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 ହଁ।
କଣ୍ଟା ଦ୍ୱାରା କୋଇଲି ବାହାର କରିଦବ। ତାକୁ ସବୁ ଗୋଟା ଧୋଇକିରି ଥୋଇଦବ କୁଲା ଦେହରେ।
ହୁଁ
ତାପରେ ପଛରେ ଲୁଣକୁ ତା ଭିତରେ ପୁରେଇଦବ, ଗୋଟା ଲୁଣ ହଉ କି ଗୁଣ୍ଡ ଲୁଣ ହଉ, ପୁରେଇକି ଥୋଇଦବ ବାଲ୍ଟି ଭିତରେ।
ହୁଁ ହୁଁ ହୁଁ।
ବାଲ୍ଟି ଭିତରେ ପୁରେଇକିରି ତାପରେ ଟିକେ ଉଜୁକି ଉଜୁକି ଦଉଥିବ। ଆଉ ସେ ଲୁଣ ଗୁଡ଼ା ପାଣି ହେଇଗଲେ, ତାପରେ କଅଁଳିଆ ହେଇଗଲେ ଆମ୍ବକୁ ନଖରେ ଛିଣ୍ଡେଇବ। କଅଁଳିଆ ହେଲେ ଖରାକୁ ଆଣିବ, ଖରାରେ ଗୋଟା ଗୋଟା ଶୁଖେଇଦବ।
ହଁ
ପୁଣି ଆଉଥରେ ଲୁଣ ପାଣିରେ ପକେଇଦବ।
ହଁ
ଯଦି ବହୁତ ସଢ଼ିଗଲା, ତା ପାଣି ଯଦି ଅଛି ଫୋପାଡ଼ି ଦବ।
ହଁ
ଆଉ ଗୋଟାକୁ ଆଉ 2-4 ଦିନ ଶୁଖେଇ ଦେଇକି ତାପରେ ମସଲା ମସଲି ଦେଇକି ଦବ ଆଉ।
ତାପରେ ଗୋଟା ଆମ୍ବରେ ତେଲ ଗୋଳା ହେଇ ଥୁଆ ହେଉଛି।
ହଁ
ହଁ, ତାପରେ ତା ମସଲା ମସଲି ସବୁ ଗୁଣ୍ଡ କରିଦବ, ଆଉ ତାପରେ ତେଲ ଗୋଳେଇ ଦବ ଆମ୍ବକୁ, ତାପରେ ତା ଭିତରେ ପୁରକୁ ଭୁଞ୍ଜେଇକି ଥୋଇଦବ ଇଏରେ ଆଉ।
ହୁଁ
ଆଉ ଲୁଣରେ ହଳଦୀ ପଡ଼ୁଛି ନା ପଡ଼ୁନି?
ହୁଁ।
ହଁ,
ହଳଦୀ ପଡ଼ୁଛି।
ହଳଦୀ ପଡ଼ିବ।
ହଳଦୀ ପଡ଼ିବ। ହଳଦୀ ପଡ଼ିକିରି ତାକୁ ଇଏ କରିଦବ, ଲୁଣ ପୁରେଇକି ସେ ସବୁ ଗୋଟା ଗୋଟା ଥୋଇ ଦେଇଥିବ। ଆଉ ସେ ଲୁଣ ପାଣି ହେଇକି ସେ ସଢ଼ିଯିବ।
ହଁ,
ଆଉ ସଢ଼ିଗଲେ, କଅଁଳିଆ ହେଇଗଲେ ତାକୁ ଖରାକୁ ଆଣିକି ଥୋଇବ।
ହେଲା।
ପୁଣି 2-4 ଦିନ ତାହେଲେ ପକେଇବ। ଯଦି ତମର ଆମ୍ବ ବେଶୀ କଅଁଳିଆ ହେଇଗଲା, ସେ ପାଣି ଯଦି ବଳିଛି ଫୋପାଡ଼ି ଦବ।
ହଁ,
ଫୋପାଡ଼ି ଦେଇକି ଆଉ ଥରେ ଗୋଟା ଆମ୍ବକୁ ଶୁଖେଇ ଦବ, ତାପରେ ମସଲା ମସଲି କରିକି ଦବ ଆଉ।
କେତେ ଦିନ ଶୁଖା ହବ?
ଆମ୍ବର ଚୋପା ଛଡ଼ା ହଉନି ନାଇଁ କି? ଖାଲି ସେମିତି।
ନା, ଚୋପା ଚଞ୍ଚା ଗୋଟା ସେମିତି ଥିବ ରହିବ।
ହୁଁ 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 ହୁଁ। ଓହୋ,
ସେଟା ଆମ୍ବଟା ପୁରା ସଢ଼ିଗଲେ ତ ପୁରା ଇଏ କରିଦବ ଆଉ।
ସେ ଭଲ ଲାଗିବ ଆଚାରଟା, ତା ଭିତରୁ ମସଲା ବି ଭଲ ଭାବରେ ଯିବ ଆଉ।
ହଁ, ସଢ଼ିବ।
ହୁଁ
ଆଉ ବେଶୀ ଶୁଖେଇକି ନୁତୁରା କରିଦବନି।
ହୁଁ
ଟିକେ ଇଏ ଆମ୍ବଟା ଭିତରେ ଯେମିତି କଞ୍ଚା ଆମ୍ବ କାଟିଲେ ଯେମିତି ଦଉଥିବ, ସେମିତି ହେଇଥିବ।
ହୁଁ, ନରମ ନରମ ହେଇଥିବ।
ନରମ ନରମ।
ହେଇଥିବ।
ହଉ,
ଆଉ ସେ ଆମ୍ବଟାକୁ ଇଏ କରିବ, ଗୋଟା ଆମ୍ବ ଆଣିକି।
ହେଇଗଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ତ ଫ୍ରେଣ୍ଡସ୍, ଆଜି ମୁଁ କେଉଁଠିକି ଯାଉଛି ଆଉ କ'ଣ ରେସିପି ଆପଣମାନଙ୍କ ସହିତ ନୂଆ ରେସିପିଟେ ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆମର ବ୍ରହ୍ମପୁରର ଫେମସ୍ ଆଚାରର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଆଚାରକୁ କିଏ ବନାଉଛନ୍ତି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆଚାରଟି କେମିତି ପ୍ରସ୍ତୁତ ହେଇଛି ଚାଲନ୍ତୁ ଶୁଣିବା, ବୁଝିବା, ଆଉ ଆପଣମାନେ ନିଶ୍ଚିତ ଭାବରେ ସେ ଆଚାରକୁ ଘରେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା।
ଫୁଲ ଖସିଯାଇଛି।
ଓମ୍ ଶ୍ରୀ ଗଣେଶାୟ ନମଃ। ତ ଏଇଠି ଅଛି ଆମର ଗୋଟା ଆମ୍ବ ଆଚାର। ତ ଦେଖନ୍ତୁ, ଆମର ମାଉସୀ ଏଠି ବନେଇଛନ୍ତି, ବହୁତ ହି ଟେଷ୍ଟି ବନାନ୍ତି। ଇଏ ହେଉଛି ଆମର ବ୍ରହ୍ମପୁରର ଫେମସ୍ ଆଚାର। ବ୍ରହ୍ମପୁର ତ ଆଚାର ପାଇଁ ଫେମସ୍। ତ ମାଉସୀଙ୍କୁ ଆମର ଭଲ ଭାବରେ ସବୁ ଜଣା ଆଚାର କେମିତି କ'ଣ କରିବା, ପାଗଟା ପୁରା ପରଫେକ୍ଟ ଜାଣନ୍ତି। ତାଙ୍କୁ ଆମେ ପଚାରି ବୁଝିବା କେମିତି କେମିତି କରିଛନ୍ତି ଆଉ ଆମକୁ କହିବେ।
ଶୁଣ, ଆମ୍ବ 12ଟା, ବୁଝିଲୁ?
ହଁ
ଗୁଡ଼ 2.5 କିଲୋ, ଆଉ ପାନମହୁରି 100 ଗ୍ରାମ, 50 ଗ୍ରାମ ମେଥି, ସୋରିଷ ଅଧ କିଲେ, ତେଲ 300, 300 400 ଆଉ ଯେତିକି ପକେଇଲେ ହବ ସେଟା।
ହଁ ହଁ, ଗ୍ରାମ। ହଁ ହୁଁ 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 ହୁଁ।
ଆଉ ହିଙ୍ଗୁ ହେଲା ପକେଇକି ତାକୁ ତେଲରେ ଚକଟା ହେଇଛି ଆଉ।
ଆମ୍ବଟାକୁ।
ହଁ, ଆମ୍ବକୁ ସେ ଯୋଉ ଗୁଣ୍ଡ ଯାକ ସବୁ, ହଁ, ଚକଟିକି ତା ଭିତରେ ସବୁ ପୁର ଦିଆ ହେଇଛି ଆଉ ଥୁଆ ହେଇକି ରଖା ହେଇଯାଇଛି ଆଉ।
ହଁ, ଏ ଯେଉଁ ଗୁଣ୍ଡ ଯାକ ମସଲାକୁ। ହଁ ହଁ। ଏଇଟା ମାଉସୀ ଜୁଆଇଲ କେତେ ଦିନ ଆମ୍ବଟାକୁ ଯେଉଁ
ପୁରା ଜୋଇବ, ଘର ଭିତରେ ରହିବ, ନଖରେ ପୁରା ଛିଣ୍ଡେଇ କଅଁଳିଆ ହେଲା ଆଣିବ, ପୁଣି ତାହିଁରେ ଆଉ ଥରେ ପକାଉଥିବ, ତାହିଁରେ ଇଏ କରୁଥିବ ଆଉ।
କଅଁଳିଆ ହେଲେ ଯାଇକି କରିବ। ହଁ, ଏ ଆମ୍ବଟା କେତେ ବର୍ଷ ପୁରା ରହୁଥିବ ନାଇଁ କି, ମାନେ ଷ୍ଟୋର କରିକି ରଖିଲେ?
ହଁ, ରହିବ, ପୁରା ଖରାପ ହବନି।
ହଁ ହଁ
ସେ କଞ୍ଚା ଆମ୍ବ କରିଥିବ ହେଲେ ହାତ ଫାତ ରହିଲେ ଅଡ଼ିଙ୍ଗିଆ ହେଇଯିବ, ଇଏ କିଛି ହବନି।
ହଁ, ଏଇଟା ଲାଷ୍ଟିଂ ଆଉ ନାଇଁ କି, ଭଲରେ ରହିବ।
ହଁ, ପୁରା।
ଏଇଟା ଖାଲି ଏୟାର ଟାଇଟ୍ କଣ୍ଟେନର ଡବାରେ ରଖିକି ତାକୁ ବର୍ଷ ବର୍ଷ ସଂଖ୍ୟା ରଖିଲେ ବି ହେବ ନାଇଁ କି?
ହଁ, ବର୍ଷ କ'ଣ, 3-4 ବର୍ଷ ରହିବ, ଖରାପ ଜମା ହେବନି।
ହୁଁ। ହଁ ହଁ। ଏତିକି। ଆଚାର ଭିତରେ ଆଚାର ସେ ହେଉଛି ଆମର ଏଇ ଗୋଟା ଆମ୍ବ ଆଚାର, ପୁରା ଏକ ନମ୍ବର। ଆର ଟେଷ୍ଟ ବହୁତ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ଫ୍ରଣ୍ଟରୁ ପୁରା ଦେଖାଉଛି, ଆ ଭିତରେ ମାଉସୀ ପୁରା ମସଲା ଖୁନ୍ଦି ଖୁନ୍ଦି ଦେଇଛନ୍ତି, ଯଦ୍ୱାରା କି ଆଚାରଟି ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଯଦି ଏ ରେସିପିଟା ଜାଣିପାରିଲେ ତାହେଲେ ନିହାତି ଭାବରେ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ରହିବ ସେ ଆଚାରଟା ତେଲ ବୁଡ଼ିକି ରହିବ, ରାଗ ଆଚାରଟା।
ହଁ, ରାଗ ଆଚାର ସେଥିରେ ଗୁଡ଼ ପଡ଼ିବନି।
ଆଉ ଏଇଟା ଯେତିକି ପକେଇଲେ। ହଁ, ନା, ସେଥିରେ ଗୁଡ଼ ପଡ଼ିବନି। ସେ ରାଗ ଆଚାର ତ ଆଉ ତାହେଲେ ଲଙ୍କା, କଞ୍ଚା ଲଙ୍କା ପକାନ୍ତି, ଅଦା କାଟି କାଟି, ରସୁଣ କାଟି କାଟି, ହଁ, ତାହେଲେ ଏତିକି ମେଥି ମଧ୍ୟ, ଗୋଟା ମେଥି ପକେଇଦବ।
ହଁ ହଁ, ରସୁଣ ବି କାଟିକି ପକେଇଲେ ହବ। ହଁ।
ବାସ୍ନା ହେବ ଆଉ।
ପକେଇ ସେଟା ସବୁ ଇଏ ହଉଛି ଆଉ।
ହୁଁ।
କେତେ ପ୍ରକାର କରୁଛନ୍ତି ଆଚାର ମାନେ, ରାଗ ଆଚାର ଆଗ୍ରହ ନାହିଁ ତ କରୁନି ମୁଁ ଆଉ ଏଇଟା ଆଜ୍ଞା।
ବହୁତ ଲୋକ ରାଗ ଆଚାର ବି ଭଲ ପାଆନ୍ତି।
ହଁ, ରାଗ ଆଚାର ବି ଟେଷ୍ଟ ଯେ ମିଠା ଆମ୍ବ ହେଇଥିଲେ କରିବ। ଏ ଯୋଉ ଆମର ଏଇ ଆମ୍ବ ଗୁଡାକ ଆସିଲାନି, ତା ଯୋଉ ଆଖୁରସ ଆମ୍ବ, ଏଇଟା କରିବ ବୋଲେ ବଢିଆ। ଯେ ସେଟା ତାଙ୍କୁ କାଟିବ ସେଇଟା, ନହେଲେ ସେଇଟା ରାଗ ଆଚାର ବଢିଆ। ରାଗ ଆଚାରଟା ମିଠାକୁ ବଢିଆ ଲାଗେ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ ଆଚାର ରେସିପିଟି ବହୁତ ହି ବଢ଼ିଆ ଲାଗିଥିବ। ଆଉ ଯଦି ବଢ଼ିଆ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବ। Thank you for watching.